ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣ ସମସ୍ତଙ୍କୁ ଆମ ସତ୍ୟରାଜ ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ସ୍ୱାଗତ। ତ ବନ୍ଧୁଗଣ, ପୁଣି ଥରେ 1 ବର୍ଷ ପରେ ସୃଷ୍ଟି ହେବାକୁ ଯାଉଛି କଳାତ୍ମକ ରାଜଯୋଗ। ଚମକିବ ଏସବୁ ରାଶିମାନଙ୍କର ଭାଗ୍ୟ, ମିଳିବ ମା ଲକ୍ଷ୍ମୀଙ୍କର କୃପା। ତେବେ ଆସନ୍ତୁ ଜାଣିବା ସେହି ସବୁ ରାଶିମାନଙ୍କ ବିଷୟରେ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଗୁଡ଼ିକ ସମୟ ସମୟରେ ଗୋଚର କରନ୍ତି ଏବଂ ଶୁଭ ଏବଂ ରାଜଯୋଗ ସୃଷ୍ଟି କରନ୍ତି। ଏହାର ପ୍ରଭାବ ମାନବ ଜୀବନ ସହିତ ପୃଥିବୀ ଉପରେ ଦେଖାଯାଏ। କହି ରଖୁଛୁ ଯେ 28 ଜାନୁଆରୀ 2025 ଶୁକ୍ର ନିଜର ଉଚ୍ଚ ରାଶି ମୀନ ରାଶିରେ ପ୍ରବେଶ କରିବେ। ଏହି ସମୟରେ 1 ଫେବୃଆରୀ ଚନ୍ଦ୍ର କୁମ୍ଭ ରାଶି ଛାଡ଼ି ମୀନ ରାଶିରେ ପ୍ରବେଶ କରିବେ। ଚନ୍ଦ୍ର 3 ଫେବୃଆରୀ 2025 ପର୍ଯ୍ୟନ୍ତ ମୀନ ରାଶିରେ ରହିବେ। ଏପରି ପରିସ୍ଥିତିରେ 1 ଫେବୃଆରୀରେ ଶୁକ୍ର ଏବଂ ଚନ୍ଦ୍ରଙ୍କ ମୀନ ରାଶିରେ ଏକ କଳାତ୍ମକ ରାଜଯୋଗ ସୃଷ୍ଟି ହେବ। ଜାଣନ୍ତୁ, ଶୁକ୍ର ଏବଂ ଚନ୍ଦ୍ରଙ୍କର ଏହି ସଂଯୋଗ କେଉଁ ସବୁ ରାଶିମାନଙ୍କୁ ଭାଗ୍ୟବାନ କରାଇବ। ପ୍ରଥମ ରାଶିଟି ରହିଛି ମୀନ ରାଶି। ଚନ୍ଦ୍ର ଏବଂ ଶୁକ୍ରଙ୍କ ସଂଯୋଗ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ ରାଶିର ଲଗ୍ନ ଘରେ ସୃଷ୍ଟି ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କ ବ୍ୟକ୍ତିତ୍ୱରେ ଉନ୍ନତି ଆସିବ। ଏହି ସମୟରେ ନିଜ ଜୀବନସାଥୀଙ୍କ ସମର୍ଥନରେ ମୀନ ରାଶିର ଲୋକମାନେ କିଛି ନୂତନ କାମ ଆରମ୍ଭ କରିପାରିବେ। ବ୍ୟବସାୟରେ ସକାରାତ୍ମକ ପରିବର୍ତ୍ତନର ସମ୍ଭାବନା ଅଛି, ଯାହା ଭବିଷ୍ୟତରେ ଭଲ ଲାଭ ଆଣିବ। ଏହି ସମୟରେ ବିବାହିତ ଲୋକଙ୍କ ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ଏହି ସମୟରେ ଅବିବାହିତଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। ଦ୍ୱିତୀୟ ରାଶିଟି ରହିଛି ବିଛା ରାଶି। ଚନ୍ଦ୍ର ଏବଂ ଶୁକ୍ରଙ୍କ ସଂଯୋଗ ବିଛା ରାଶିର ଲୋକଙ୍କ ପାଇଁ ଲାଭଦାୟକ ହୋଇପାରେ, କାରଣ ଏହି ସଂଯୋଗ ଆପଣଙ୍କ କୁଣ୍ଡଳୀର ପଞ୍ଚମ ଘରେ ସୃଷ୍ଟି ହେବାକୁ ଯାଉଛି। ତେଣୁ ଏହି ସମୟରେ ଆପଣ ଆପଣଙ୍କ ସନ୍ତାନ ସହିତ ଜଡ଼ିତ କିଛି ଭଲ ଖବର ପାଇପାରନ୍ତି। ଏହା ସହିତ ଯଦି ଆପଣଙ୍କର କୌଣସି ପ୍ରେମ ସମ୍ପର୍କ ଅଛି, ତେବେ ଏହା ବିବାହରେ ପରିଣତ ହୋଇପାରେ। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀମାନେ ଯେକୌଣସି ପାଠ୍ୟକ୍ରମରେ ପ୍ରବେଶ କରିପାରିବେ। ଏହି ସମୟରେ ଆପଣଙ୍କୁ ହଠାତ୍ ଆର୍ଥିକ ଲାଭ ମିଳିପାରେ। ପାରିବାରିକ ଏବଂ ଦାମ୍ପତ୍ୟ ଜୀବନରେ ଶାନ୍ତି ଏବଂ ସମନ୍ୱୟ ରହିବ। ଆପଣ ଆପଣଙ୍କର ପ୍ରିୟଜନଙ୍କ ସହିତ ଅଧିକ ସମୟ ବିତାଇବେ, ଯାହା ସମ୍ପର୍କକୁ ମଜବୁତ କରିବ। ତୃତୀୟ ରାଶିଟି ରହିଛି କର୍କଟ ରାଶି। ଚନ୍ଦ୍ର ଏବଂ ଶୁକ୍ରଙ୍କ ସଂଯୋଗ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ, କାରଣ ଏହି ସଂଯୋଗ ଆପଣଙ୍କ ଗୋଚର କୁଣ୍ଡଳୀର ଭାଗ୍ୟ ସ୍ଥାନରେ ସୃଷ୍ଟି ହେବାକୁ ଯାଉଛି। ତେଣୁ ଏହି ସମୟରେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିପାରେ। ଏହା ସହିତ ଏହି ସମୟରେ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଏହା ହେଉଛି ଆପଣଙ୍କ କଠିନ ପରିଶ୍ରମ ଏବଂ ଉତ୍ସର୍ଗକୁ ସ୍ୱୀକୃତି ଦେବାର ସମୟ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିପାରେ। ଆପଣ କାମ କିମ୍ବା ବ୍ୟବସାୟ ଉଦ୍ଦେଶ୍ୟରେ ମଧ୍ୟ ଯାତ୍ରା କରିପାରନ୍ତି। ଏହି ସମୟରେ ଆପଣ ଯେକୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରନ୍ତି। ବନ୍ଧୁଗଣ, ଆଶା କରୁଛି ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୂଆ କିଛି ବିଶେଷ ତଥ୍ୟ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।